କାର୍ଯ୍ୟବାହୀ ସାରାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶିଶୁ ପ୍ରାରମ୍ଭ ବୋଧ ଶ୍ରେଣୀର ଗୋଟିଏ କ୍ରିୟାକଳାପ ଅଛି, ବିଷୟ ଅଛି ପଦାର୍ଥ ଗୁଣଧର୍ମ। ଆମେ ଆଜି ଦେଖିବା ପାଣିରେ ବଲ,କାଗଜ, ସୋଲ, ପତ୍ର ଇତ୍ୟାଦି ପକାଇ ଦେଖିବା ତାର ପ୍ରତିକ୍ରିୟା କ'ଣ ହେଉଛି। ପିଲାମାନେ, ଚାଲନ୍ତୁ ଏବେ ପାଣିରେ ଆମେ କିଛି ଜିନିଷ ପକାଇବା। ପ୍ରଥମେ ଗୋଟେ ଟପ୍ରେ କିଛି ପାଣି ନେବା ଏବଂ କିଛି ଉପକରଣ ନେବା, କିଛି ବଲ୍ ନେବା, କିଛି ଟୁକୁଡ଼ା କାଗଜ ନେବା, କିଛି ପତ୍ର ନେବା, କିଛି ସୋଲ ନେବା ଏବଂ କିଛି ସ୍ପଞ୍ଜ ନେବା। ଆକୁ ଆମେ ଦେଖିବା ପାଣିରେ ପକାଇଲେ ତାର କିପରି ପ୍ରତିକ୍ରିୟା ହେଉଛି। ପ୍ରଥମେ ଆମେ କିଛି ପତ୍ରକୁ ନେବା, ପାଣିରେ ପକାଇବା। ସବୁ ଭାସି ଯାଉଛି। ଏବେ ନେବା କିଛି ଟୁକୁଡ଼ା କାଗଜ ନେବା। ଇଏ ମଧ୍ୟ ଭାସୁଛି। ଏବେ ଦେଖିବା କିଛି ସୋଲ ନେବା। ସୋଲ ପକାଉଛି। ଏବେ ଦେଖିବା କିଛି ବଲ୍ ପକାଇବା, ତାର କ'ଣ ହେଉଛି। ଏବେ କିଛି ସ୍ପଞ୍ଜ ଅଛି, ସ୍ପଞ୍ଜ ମଧ୍ୟ ପକାଇବା। ପିଲାମାନେ, ଆମେ ଦେଖିଲେ ସମସ୍ତ ପଦାର୍ଥ ପକାଇଲେ ସବୁଗୁଡ଼ା ହିଁ ପାଣିରେ ଭାସୁଛି। ଆମେ ଏଥିରେ ଉପନୀତ ହେଲେ ଯେ ଏଇ ଜିନିଷ ଗୁଡ଼ାକ ହିଁ ପାଣିରେ ପକାଇବା ଦ୍ୱାରା ସେ ଭାସୁଛି। ପିଲାମାନେ, ଆମେ ଦେଖିଲେ ତ ଆମେ ଆଜି ପାଣିରେ ଏଇ ପଦାର୍ଥ ସବୁ ପକାଇଲେ ସବୁ ଭାସୁଛି। ଆମେ ସମସ୍ତେ ଏହିପରି କିଛି ଉପକରଣ ନେବା, ପାଣି ନେବା ଏବଂ ଟପ୍ରେ ପାଣି ନେଇ ସେ ଜିନିଷ ପକାଇବା, ଦେଖିବା କେମିତି ହେଉଛି ଏବଂ ତାର ଭିଡ଼ିଓ ଆମର ରେକର୍ଡ଼ିଂ କରି ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ସମସ୍ତ ମାଆମାନଙ୍କୁ ଅନୁରୋଧ ଅଛି, ସମସ୍ତେ ହ୍ୱାଟ୍ସଆପ୍ରେ ପଠାଇବେ।